ହ୍ୟାଲୋ ଗାଇଜ୍, ଦଶହରା ସପିଂ ପାଇଁ ଆମେ ଆସିକି ପହଞ୍ଚି ଯାଇଥିଲୁ ରାଧେ ସପିଂ ମଲ୍ରେ, ଯେଉଁଟାକି ଆମର ଚନ୍ଦ୍ରଶେଖରପୁର ତନିକ୍ସ ଅପୋଜିଟ୍ରେ ଥିଲା। ଏଇଠି ଟିକେ ମୋ ପାଇଁ ଶାଢ଼ୀ ଦେଖୁଥିଲି। ସିଲ୍କ ଶାଢ଼ୀ ଗୁଡ଼ା ଥିଲା, ବହୁତ ହି ସୁନ୍ଦର କଲର୍ କମ୍ବିନେସନ୍ରେ ଥିଲା। ଯେଉଁ ବି ଶାଢ଼ୀ ଦେଖୁଥିଲି, ଏତେ ସୁନ୍ଦର କଲର୍ କମ୍ବିନେସନ୍ ଥିଲା, ବଢ଼ିଆ ଲାଗୁଥିଲା। ଆଉ ଏଗୁଡ଼ା ସବୁ ଟିକେ ଉପାଡ଼ା ସିଲ୍କ ଆଉ ସମଥିଙ୍ଗ ସମଥିଙ୍ଗ ସିଲ୍କ ଥିଲା। ମୋର ଏତେ ମନେ ନାହିଁ ଶାଢ଼ୀ ନାଁ ଗୁଡ଼ା। ଏତେ ଭେରାଇଟି ଶାଢ଼ୀର ନାଁ କହୁଛନ୍ତି, ମନେ ହିଁ ରହୁନି କିଛି। ଆଉ ମୁଁ ଟିକେ ଉପାଡ଼ା ସିଲ୍କ ଉପରେ ଆକ୍ଚୁଆଲି ଟିକେ ବେଶୀ ଦେଖିବାକୁ ଚାହୁଁଥିଲି। ଆଉ ଏଇଟା ଗୋଟେ ସେ କ'ଣ ଭାଗଲପୁରୀ ସିଲ୍କ ନା କ'ଣ ଗୋଟେ କହିଥିଲେ, ମୋର ମନେ ପଡ଼ୁନି ଠିକ୍ରେ, କିନ୍ତୁ ବହୁତ ହି ସୁନ୍ଦର ଲାଗୁଥିଲା। ଏଇ ତ ଫ୍ଲାୱାର ଡିଜାଇନ୍ ଆଉ ଯେଉଁ ଚଢ଼େଇର ଡିଜାଇନ୍ ଗୁଡ଼ା ଥିଲା, ବଢ଼ିଆ ଲାଗୁଥିଲା ଦେଖିକି। ଏଗୁଡ଼ା ସବୁ 8000 ପାଖାପାଖି ଥିଲା ରେଞ୍ଜ। ଆଉ ଏଇଟା ମୋତେ ଏ ଶାଢ଼ୀଟା ବହୁତ ହି ପସନ୍ଦ ଆସିଥିଲା, ୟେଲୋରେ ରେଡ଼୍ କମ୍ବିନେସନ୍। ଏଇଟା ଆକ୍ଚୁଆଲି ଓପାଡ଼ା ସିଲ୍କ ଥିଲା ଆଉ ବହୁତ ହି ସୁନ୍ଦର ଲାଗୁଥିଲା। ତାପରେ ଏଇଟା ବି ଗୋଟେ କ'ଣ ସେ ଦେଖେଇଥିଲେ, ପିଙ୍କ କଲର୍ର ଗୋଟେ କେଉଁ ଗୋଟେ ଶାଢ଼ୀ, ନାଁ ମୋର ଆକ୍ଚୁଆଲି ମନେ ନାହିଁ। ଏଇଟା ବି ବହୁତ ହି ସୁନ୍ଦର ହେଇଥିଲା, ଏତେ ସୁନ୍ଦର କଲର୍ଟା ଥିଲା, ବଢ଼ିଆ ଲାଗୁଥିଲା। ତାପରେ ଆହୁରି ବହୁତ ସାରା ଭେରାଇଟି ଶାଢ଼ୀ ସେ ମୋତେ ଦେଖାଉଥିଲେ। ଆଉ ଏ ଶାଢ଼ୀର କଲେକ୍ସନ୍ ଗୁଡ଼ା ବହୁତ ହି ସୁନ୍ଦର ଆସିଛି ଏଠି। ତାପରେ ଏବେ ଆମେ ଟିକେ ସମ୍ବଲପୁରୀ କଟନ୍ ଶାଢ଼ୀ ଦେଖୁଥିଲୁ। ଆକ୍ଚୁଆଲି ମୋ ଶାଶୁଙ୍କର ଗୋଟେ ଦରକାର ଥିଲା କଟନ୍ ଶାଢ଼ୀ, ତ ସମ୍ବଲପୁରୀର, ତ ସେଗୁଡ଼ା ଦେଖୁଥିଲୁ। 6000, 5000, 6000 ରେଞ୍ଜରେ ବହୁତ ହି ସୁନ୍ଦର ସୁନ୍ଦର ଶାଢ଼ୀ ଥିଲା। ଆଉ ଆପଣ ତ ଜାଣିଛନ୍ତି ସମ୍ବଲପୁରୀ କଟନ୍ ଶାଢ଼ୀ ଗୁଡ଼ା କେତେ ବଢ଼ିଆ କ୍ୱାଲିଟି ଥାଏ ତା'ର, ଆଉ କପଡ଼ାର କ୍ୱାଲିଟି ବହୁତ ହି ବଢ଼ିଆ ଥିଲା। ଆମେ ତା ଭିତରୁ ଗୋଟେ, ମାନେ ଆକ୍ଚୁଆଲି ମୋ ଶାଶୁଙ୍କର ଦରକାର ଥିଲା, ତ ସେଥିପାଇଁ ଆମେ ଗୋଟେ ବ୍ଲାକ୍ କଲର୍ର ଦେଖୁଥିଲି ମୁଁ। ଏଇ ଶାଢ଼ୀଟା ତାଙ୍କୁ ବହୁତ ପସନ୍ଦ ଆସିଲା। ମୁଁ ତାଙ୍କୁ ଭିଡ଼ିଓ କଲ୍ରେ ଟିକେ ଦେଖେଇଥିଲି ଆଉ ମୋତେ ବି ବହୁତ ହି ବଢ଼ିଆ ଲାଗିଥିଲା। ଏଇ ବ୍ଲାକ୍ରେ ୟେଲୋରେ ଯେଉଁ କାମ ହେଇଛି ଶାଢ଼ୀଟା, ସେଇଟା ହିଁ ଆମେ ଆଣିଲୁ। ଆଉ ଏଇଠି ବି ଆହୁରି ବହୁତ ସାରା ଭେରାଇଟି ଶାଢ଼ୀ ସେ ଆମକୁ ଦେଖାଉଥିଲେ। ଆଉ ଏତେ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି, ଆପଣ ଥରେ ଭିଜିଟ୍ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ। ଆଉ ଏଇସବୁ ଶାଢ଼ୀରେ ସେମାନେ 20% ଅଫ୍ ବି ଦେଉଥିଲେ। ଲେହେଙ୍ଗା କଲେକ୍ସନ୍, ଡ୍ରେସ୍ କଲେକ୍ସନ୍ ବହୁତ ହି ବଢ଼ିଆ ବଢ଼ିଆ ଅଛି। କିଡ଼୍ସ କଲେକ୍ସନ୍ ବି ବହୁତ ଭଲ ଅଛି। ଆଉ ଏଇ ଶାଢ଼ୀଟା ମୁଁ ମୋ ଶାଶୁଙ୍କ ପାଇଁ ଆଣିଲି। ଆପଣ ଡେରି କାହିଁ କରୁଛନ୍ତି? ଜଲ୍ଦି ଜଲ୍ଦି ଆସି ଥରେ ଭିଜିଟ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ଦେଖା ହେବା। Till then, tata, bye bye.